କେନ୍ଦୁଝର ଜିଲ୍ଲା ଚମ୍ପୁଆ ଥାନା ଅନ୍ତର୍ଗତ ପାଞ୍ଚପୋଖରିଆଠାରେ ଗତ ବୁଧବାର ଦିନ ଏକ 4 ବର୍ଷର ଶିଶୁକନ୍ୟାକୁ ଧରି ଅଜଣା ବ୍ୟକ୍ତି ଫେରାର ହୋଇଯାଇଥିବା ଘଟଣାର ପର୍ଦ୍ଦାଫାଶ କରିଛି ପୋଲିସ। ଯାହାକି କେନ୍ଦୁଝର ଏସ୍ପିଙ୍କ ନେତୃତ୍ୱରେ ଚମ୍ପୁଆ, ଝୁମ୍ପୁରା, ବାରିଆ ଓ ପାଟଣା ପୋଲିସ ପକ୍ଷରୁ ଶିଶୁକନ୍ୟା ଜଣକୁ ଉଦ୍ଧାର କରିବା ପାଇଁ ଦିନରାତି ଏକ କରି ଖୋଜାଖୋଜି ଆରମ୍ଭ କରିଥିଲେ। ଆଉ ପରିଶେଷରେ ରବିବାର ଦିନ କେନ୍ଦୁଝର ଯୋଗୀମଠ ଅଞ୍ଚଳରେ ଶିଶୁଟି ଥିବାର ଖବର ପାଇ ପୋଲିସ ଶିଶୁଟିକୁ ଉଦ୍ଧାର କରିଛନ୍ତି। ହେଲେ ଅପହରଣକାରୀଙ୍କୁ ଗିରଫ କରାଯାଇ ପାରିନଥିବା ଜଣାପଡ଼ିଛି। ସୂଚନାଯୋଗ୍ୟ ଯେ ପାଞ୍ଚପୋଖରିଆ ଗ୍ରାମ ନିକଟ ଶିରପୁରରେ କିଛି ଦିନ ହେବ ସେଠାକାର ଲକ୍ଷ୍ମଣ ନାୟକ ନାମକ ଜଣେ ବ୍ୟକ୍ତିଙ୍କ ସହିତ ଜଣେ ଅଜଣା ଯୁବକର ସମ୍ପର୍କ ଯୋଡ଼ି ଯାଇଥିଲା। ଆଉ ଦୁହେଁ ମିଳିତ ଭାବରେ ବିଭିନ୍ନ ସମୟରେ କାମଧନ୍ଦା କରୁଥିଲେ। ସେହି କ୍ରମରେ ଶିରପୁର ଛକଠାରେ ଥିବା ହାଣ୍ଡିଆ ଭାଟିରେ ଉଭୟ ହାଣ୍ଡିଆ ପିଇ ସାରିବା ପରେ ଲକ୍ଷ୍ମଣ ନାୟକ ଚମ୍ପୁଆ ପଳାଇ ଯିବାର ସୁଯୋଗ ନେଇ ଅଜଣା ଯୁବକ ଜଣକ ତାଙ୍କର 4 ବର୍ଷର ଶିଶୁକନ୍ୟାକୁ କିଛି ଖାଦ୍ୟ କିଣିଦେବାକୁ କହି ସେଠାରୁ ନେଇ ପଳାଇ ଯାଇଥିଲା। ଫଳରେ ଶିଶୁକନ୍ୟାର ଘର ଲୋକମାନେ ଏନେଇ ଚମ୍ପୁଆ ଥାନାରେ ଲିଖିତ ଅଭିଯୋଗ କରିବା ପରେ ପୋଲିସ ଅନୁସନ୍ଧାନ ଚଳାଇ ଶିଶୁକନ୍ୟା ଜଣକୁ ଉଦ୍ଧାର କରିଥିବା ଜଣାପଡ଼ିଛି।
ହଁ, ୟାକୁ ତୋତେ ସାହାଯ୍ୟ କଲା ଭଳିଆ କରିବୁ, ତୁ ଯେତିକି ଧର୍ମ କରୁଛୁ କାମ। ଦେଖୁଛନ୍ତି, ତା ପାଦ ସାଇଡ଼ରେ ସବୁଆଡ଼େ ଘା ହେଇଛି, ପୁରା ହେଇଛି।
ମୁହଁଟା ଅନାଥ। ହଁ, ସେଇଭଳିଆ ଅନାଥ।
କେନ୍ଦୁଝର ଜିଲ୍ଲା ଚମ୍ପୁଆରୁ ଛତ୍ରପତି ନାୟକଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।